ତୁମେମାନେ ସେଟ୍ର ନାଁ ଶୁଣିଥିବ। ସେଟ୍ ଆମେ କେଉଁଠି କେଉଁଠି ଶୁଣିଛନ୍ତି ନା? ନିଶ୍ଚିନ୍ତ ତୁମେମାନେ ଶୁଣିଥିବ। କହିଲ ଦେଖି, କେଉଁଠି କେଉଁଠି ତୁମେ ସେଟ୍ର ନାଁ ଶୁଣିଛ? ହଁ, ଆମେ ସେମିତି କହିପାରିବା, ବାସନମାନଙ୍କର ସେଟ୍ ଆମେ ଶୁଣିଛନ୍ତି, ବିଭିନ୍ନ ବହିର ସେଟ୍ ମଧ୍ୟ ତୁମେ ଶୁଣିଛ। ଆଉ କ'ଣ ସେଟ୍ ଶୁଣିଛ କେଉଁଠି? ଆଉ ମଧ୍ୟ ଆମେ କହିପାରିବା କୋଶ୍ଚିନ୍ ମାନଙ୍କର ସେଟ୍ ବି ଆମେ କହିପାରିବା। ତାହେଲେ ଏଇ ତୁମେ ଜାଣିଥିବା ସେଇ ସେଟ୍କୁ ଆଜି ଆମେ ପଢ଼ିବା। ଏଇ ସେଟ୍ରେ କେମିତି ଲେଖା ହୁଏ? ବାସନମାନଙ୍କର ସେଟ୍ ଯଦି ଆମେ କହିବା, ବାସନମାନଙ୍କର ସେଟ୍କୁ ଆମେ କେମିତି ଲେଖିବା ନା, ବାସନ ସେଟ୍ ଆମେ ଯଦି ଲେଖିବା, ତାକୁ ଆମେ କେମିତି ଲେଖିବା? ଆମେ ଲେଖିପାରିବା ଥାଳି ଲେଖିବା। ବାସନ ସେଟ୍ରେ କ'ଣ କ'ଣ ରୁହେ ସବୁ? ଥାଳି, ତାଟିଆ, ଗ୍ଲାସ୍, ଡଙ୍କି, ଚାମଚ, ଏମିତି ସବୁ ରୁହେ। ତାହେଲେ ଆମେ ଏମିତି ଯଦି ଲେଖିଦେବା, ଆମେ କହିବା ଏଗୁଡ଼ାକ ହେଉଛି ବାସନମାନଙ୍କର ସେଟ୍। ମନେ ରଖ, ସେଟ୍ଟିକୁ ଆମେ ଲେଖିଲା ବେଳେ ଏଇ ପ୍ରକାର କମା ଦେଇ ଦେଇ ଲେଖିବା ସବୁ ଜିନିଷକୁ ଲେଖିଲା ବେଳେ। ଆଉ କ'ଣ କରିବା ନା, ଏଇ ପ୍ରକାର ଗୋଟେ ବନ୍ଧନୀ ଦେଇକିରି ଲେଖିବା, ତା କୁଟିଳ ବନ୍ଧନୀ କୁହନ୍ତି। ତାହେଲେ ସେଟ୍ଟା ଲେଖିଲା ବେଳେ ଆମେ ସବୁବେଳେ ବନ୍ଧନୀ ଦେଇକି ଲେଖିବା। ଆଉ ଏଗୁଡ଼ାକ ସବୁ ଏଇ ଯେଉଁ କମା ଦେଇ ଦେଇକି ଲେଖିଲେ, ଏଗୁଡ଼ାକୁ ସବୁ କହିବା ତାର ଗୋଟେ ଗୋଟେ ଉପାଦାନ। ତଥା ଥାଳି ହେଉଛି ଏଇ ସେଟ୍ର ଗୋଟେ ଉପାଦାନ, ତାଟିଆ ମଧ୍ୟ ଏକ ଉପାଦାନ, ଗ୍ଲାସ୍ ମଧ୍ୟ ଏକ ଉପାଦାନ, ଡଙ୍କି ଉପାଦାନ, ଆଉ ଚାମଚ ମଧ୍ୟ ଉପାଦାନ ଏଇ ସେଟ୍ର। ସେହିପରି ଆମେ ଆଉ କ'ଣ କ'ଣ ସେଟ୍ କହିପାରିବା? ଯେମିତି କହିବା ଅଷ୍ଟମ ଶ୍ରେଣୀର ବହିର ସେଟ୍ ଯଦି ଆମେ କହିବା, ତାହେଲେ ଅଷ୍ଟମ ଶ୍ରେଣୀର ବହିର ସେଟ୍ କ'ଣ କ'ଣ ରହିଛି? ଗଣିତ ବହି, ବିଜ୍ଞାନ ବହି, ଇତିହାସ, ଭୂଗୋଳ, ସାହିତ୍ୟ, ଆଉ କ'ଣ ସବୁ ବହି ରହିଲା? ଗଣିତ, ବିଜ୍ଞାନ, ସାହିତ୍ୟ, ଇତିହାସ, ଭୂଗୋଳ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଏଇସବୁ ରହିଲା। ତାହେଲେ ଏଇ ଯେଉଁ କହିଲେ ଅଷ୍ଟମ ଶ୍ରେଣୀର ବିଭିନ୍ନ ବହିର ସେଟ୍ ଆମେ କହିଲେ, ଏସବୁ ବହି ରହିଲା। ଆଉ ସେଗୁଡ଼ାକ ସବୁ ବହିକି ଆମେ କ'ଣ କରିବା? କମା ଦେଇ ଦେଇକିରି ଲେଖିବା। କମା ଦେଇ ଦେଇକି ଲେଖିଲେ ଏସବୁ କ'ଣ କହିବା ଆମେ? କହିବା ଏସବୁ ଗୋଟେ ଗୋଟେ ସବୁ ଉପାଦାନ। ଆକୁ କ'ଣ କହିବା? ଗୋଟେ ଗୋଟେ ଉପାଦାନ। ମନେ ରଖିବ, ଏ ସେଟ୍ ହେଉଛି ଦୁଇ ପ୍ରକାରର। ଗୋଟା ହେଉଛି ସସୀମ ସେଟ୍, ଏକରେ, ଆଉ ଦୁଇରେ ହେଉଛି ଅସୀମ ସେଟ୍। ତାହେଲେ ସସୀମ ସେଟ୍ କାହାକୁ କହିବା ନା, ଯାହାର ସୀମା ଅଛି ତାକୁ କହିବା ସସୀମ ସେଟ୍। ମନେକର ଆମେ କହିଲେ ସପ୍ତାହର 7 ଦିନକୁ ନେଇକି ସେଟ୍। ତାହେଲେ ସପ୍ତାହର 7 ଦିନକୁ ନେଇକି ସେଟ୍ରେ କ'ଣ ରହିଲା? ସୋମବାର ରହିଲା, ମଙ୍ଗଳବାର ରହିଲା, ବୁଧବାର ରହିଲା, ଗୁରୁବାର ରହିଲା, ଶୁକ୍ରବାର, ଶନିବାର, ଏତିକି ହିଁ ଲିମିଟ୍ ରହିଲା, ତାଠୁ ଆଉ ଅଧିକା ହେଇପାରିବ ନାହିଁ। ତେଣୁକରି ଯାହାର ଲିମିଟ୍ ଅଛି ତାକୁ କହିବା ସସୀମ ସେଟ୍। ସେମିତି ଆମେ କହିପାରିଲେ ଇଂରାଜୀ ବର୍ଣ୍ଣମାଳା ମାନଙ୍କର ସେଟ୍, ବର୍ଣ୍ଣମାଳା ମାନଙ୍କ ସେଟ୍ A to Z ପର୍ଯ୍ୟନ୍ତ କହିପାରିବା, ବା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କୁ ନେଇ ସେଟ୍ A I O U କହିପାରିବା। ଏଇଟା ହେଉଛି, ଏଗୁଡ଼ାକ ହେଉଛି କ'ଣ? ସସୀମ ସେଟ୍। ତାହେଲେ ଅସୀମ ସେଟ୍ କାହାକୁ କହିବା? ଅସୀମ ସେଟ୍ କାହାକୁ କହିବା ନା, ଯାହାର ସୀମା ନାହିଁ। ଉଦାହରଣ ନେବା ଆମେ ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ ଲେଖିଲେ ଗଣନ ସଂଖ୍ୟା 1ରୁ ଆରମ୍ଭ ଆମେ ଜାଣିଛନ୍ତି, ଏନ୍ ହେଉଛି ଗଣନ ସଂଖ୍ୟା। ତାହେଲେ 1, 2, 3, 4, 5, 6, 7, 8 ଏମିତି ଲେଖିବା। ତାର ଶେଷ କେତେ ଆମେ ଜାଣିଛନ୍ତି କି ଗଣନ ସଂଖ୍ୟାର? 1000 ହେଇପାରେ, 5000 ହେଇପାରେ, 10,000 ହେଇପାରେ, ଲକ୍ଷେ ହେଇପାରେ, କୋଟିଏ ହେଇପାରେ, କିଛି ବି ହେଇପାରେ। ତାହେଲେ ଶେଷ ତାର ନାହିଁ, ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ତେଣୁକରି ଯାହାର ଶେଷ ନାହିଁ ତାକୁ ଆମେ କହିବା ଅସୀମ ସେଟ୍ ବୋଲି ଆମେ କହିପାରିବା। ସେଇ ପ୍ରକାର ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆମେ କହିପାରିବା। ପୂର୍ଣ୍ଣ ସଂଖ୍ୟା 0 ରହିବ, ପ୍ଲସ୍ ରହିବ, ମାଇନସ୍ ରହିବ, କିନ୍ତୁ କେତେ ପର୍ଯ୍ୟନ୍ତ ରହିବ ଆମେ ଜାଣିନାହାନ୍ତି। ତାକୁ ଆମେ କହିପାରିବା ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ସେମିତି ଅସୀମ ସେଟ୍ ଆଉ ଗୋଟେ କ'ଣ କରିପାରିବା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିବ ନା 0 ରହିଲା, 1 ରହିଲା, 2 ରହିଲା, 3 ପ୍ଲସ୍ରେ ରହିଲା, ଏପଟରେ -1, -2, -3, ଏମିତି ଏପଟରେ ମଧ୍ୟ ଚାଲିଲା, ଡଟ୍ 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 ଦେଇଦେବା। ତାହେଲେ ଅସୀମ ସେଟ୍କୁ ଲେଖିଲା ବେଳେ ଆମେ ଏମିତି କେତେ ଗୁଡ଼ା ଲେଖିକି ତା ଉପରକୁ ଡଟ୍ ଚିହ୍ନ ଦେଇଥାଉ। ଏଇଟା ହେଉଛି ଅସୀମ ସେଟ୍ ଲେଖା ହୁଏ। ମନେ ରଖିବା ପିଲାମାନେ, ସେଟ୍କୁ ଆମେ ଦୁଇ ପ୍ରକାରର ଲେଖିପାରିବା। ତାକୁ ଲେଖିବା ପାଇଁକି କ'ଣ, ଗୋଟେ ହେଉଛି ଗୋଟେ ତାଲିକା ପଦ୍ଧତି, ଆଉ ଗୋଟେ କ'ଣ ହେଉଛି ନା ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତି କାହାକୁ କହିବା ନା ତାଲିକା ପଦ୍ଧତିରେ କେମିତି ଲେଖିବା ନା ମନେକର ନେଲେ ଏ ଗୋଟେ ସେଟ୍ ଯାହା ଦେହରେ ରହିଲା 1, 2, 3, 4, 5। ଆଉ କ'ଣ ଲେଖିପାରିବା? ଏ ଗୋଟେ ସେଟ୍ ବା ବି ଗୋଟେ ସେଟ୍ A E I O U, ଏମିତି ଲେଖିଲେ ଆକୁ ଆମେ କହିବା ତାଲିକା। ଅର୍ଥାତ୍ କ'ଣ, ଉପାଦାନ ଲେଖିକିରି ପ୍ରତ୍ୟେକ ଉପାଦାନ ଲେଖିକି ତାକୁ କମା ଦେଇକିରି ଲେଖିବାକୁ ତାକୁ କହିବା ତାଲିକା ପଦ୍ଧତି। ଏଇ ତାଲିକା ପଦ୍ଧତିକି ଆମେ ମଧ୍ୟ ସୂତ୍ରରେ ଲେଖିପାରିବା। ସୂତ୍ରରେ ଲେଖିଲେ ସେଇଟା କ'ଣ ହେଇଯିବ? ସୂତ୍ର ପଦ୍ଧତି। ଏଇ ତାଲିକା ପଦ୍ଧତିକି ଆମେ ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ ମନେକର ଏ ସେଟ୍ ଦେଇଛି 1, 2, 3, 4, 5। ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ ଆମକୁ ଏ ସବୁ ଉପାଦାନମାନଙ୍କୁ ଏକ୍ସ ନେବା। ତାହେଲେ ଆମେ ଲେଖିପାରିବା A set is equal to X such that X ହେଉଛି କ'ଣ? ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟା। ଏକ୍ସ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ଆମେ ଜାଣିଛନ୍ତି 1ରୁ ଆରମ୍ଭ, 1, 2, 3, 4, 5, 6, 7, 8, 9, 10, ତାହେଲେ ତ ହେଇପାରିବ। ତାହେଲେ 5 ପର୍ଯ୍ୟନ୍ତ କେବଳ 1ରୁ ଆରମ୍ଭ ଆଉ 5ରେ ଶେଷ ଲେଖିବାକୁ ହେଲେ ଆମକୁ ଏଠି ଲେଖିଦେଇପାରିବା X is less than or is equal to 5 ଲେଖିଦେବା। ତା ଅର୍ଥ କ'ଣ? ଏକ୍ସ ହେଉଛି 5 ସହିତ ସମାନ ଏବଂ 5ରୁ ସାନ ଏବଂ ଏକ୍ସ ହେଉଛି ଗଣନ ସଂଖ୍ୟା। ତାହେଲେ ହେଇଯିବ 1, 2, 3, 4, 5। ସେହିପରି ଆମେ ଯଦି ଏ ବି ସେଟ୍କୁ ଲେଖିବା ଏ ଇ I O U ସବୁଯାକ ଏକ୍ସ ବୋଲି ନେବା, ତାହେଲେ ଆମେ କରିପାରିବା ଏକ୍ସ ସଚ୍ that X, ଆଉ ଏକ୍ସ ହେଉଛି କ'ଣ? ଭାୱେଲ୍ସ ବୋଲି ଲେଖିପାରିବା। ଏକ୍ସ ହେଉଛି କ'ଣ? ଭାୱେଲ୍ସ ବୋଲି ଲେଖିପାରିବା। ଏବେ ଜାଣିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ ତାକୁ ଆମେ କହିବା ଶୂନ୍ୟ ସେଟ୍। ଉଦାହରଣ ଲେଖିବା, ମନେକର ଏ ଗୋଟେ ଶୂନ୍ୟ ସେଟ୍, ତା ଦେହରେ କିଛି ଉପାଦାନ ନାହିଁ। ତାହେଲେ ତେଣୁକରି ଶୂନ୍ୟ ସେଟ୍କୁ ଏ ପ୍ରକାର ଆଉ ମଧ୍ୟ ଏଇ ପ୍ରକାର ଫାଇ ବୋଲି ଲେଖାଯାଇଥାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଆମେ କହିବା କ'ଣ? ଶୂନ୍ୟ ସେଟ୍। ଏବେ ଆମେ ଦେଖିବା ଉପସେଟ୍ ବା ସବସେଟ୍ ତାକୁ କହିବା। ସବସେଟ୍ର ଚିହ୍ନ ଏହି ପ୍ରକାର ଦିଆଯାଇଥାଏ। ସବସେଟ୍ କାହାକୁ କହିବା? ମନେକର ଗୋଟେ ଏ ସେଟ୍ରେ ଉପାଦାନ ଅଛି 1, 2, 3, ଆଉ ବି ସେଟ୍ରେ ଉପାଦାନ ଅଛି 1, 2, 3, 4, 5, 6, 7। ତାହେଲେ ଆମେ ଏଠି କହିପାରିବା A is a subset of B। କାହିଁକି କହିବା ନା ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, ଆଉ ବି ସେଟ୍ରେ ମଧ୍ୟ ସେଇ 1, 2, 3 ଅଛି ଏବଂ ତାଠୁ ଅଧିକା ଅଛି 4, 5, 6, 7, 8। ତାହେଲେ ଆମେ କହିପାରିବା A set is a subset of B। ସେହିପରି ଆମେ କହିପାରିବା B is a superset of A କହିପାରିବା। ବି ସେଟ୍ରେ ଏ ସେଟ୍ର ସବୁଯାକ ଉପାଦାନ ଅଛି, ତେଣୁକରି ଆମେ କହିପାରିବା B is a superset of A। ଏବେ ଆମେ ଦେଖିବା ସଂଯୋଗ ବା ତାକୁ ଇଂଲିଶରେ କହନ୍ତି ୟୁନିୟନ, ଆଉ ତାର ଚିହ୍ନ ଅଛି ଏଇ ପ୍ରକାର। ମନେକର ଆମେ ଗୋଟେ ସେଟ୍ ନେଲେ, ଏ ସେଟ୍ ନେଲେ, ତାର ଉପାଦାନ ନେଲେ 1, 2, 3, 4, ଏବଂ ବି ସେଟ୍ ନେଲେ କ'ଣ ନା 3, 4, 5, 6। ତାହେଲେ ସେ ଯଦି କହିବ ଏ ୟୁନିୟନ ବି ବା ଏ ସଂଯୋଗ ବି ନିର୍ଣ୍ଣୟ କର, ତାହେଲେ ତୁମେ କ'ଣ କରିବ ନା ଏ ସେଟ୍ର ଉପାଦାନ ଲେଖିବ 1, 2, 3, 4 ଏବଂ ସଂଯୋଗ ଚିହ୍ନ ଦେବ ବା ୟୁନିୟନ ଚିହ୍ନ ଦେବ ଏବଂ ବି ସେଟ୍ର ଉପାଦାନ ଲେଖିବ 3, 4, 5, 6। ଏ ସେଟ୍ ଦେଲା 1, 2, 3, 4 ଆଉ ୟୁନିୟନ ବି ସେଟ୍ ଦେଲା 3, 4, 5, 6। ତାହେଲେ ୟୁନିୟନ ଯେତେବେଳେ ନେବା, ମନେ ରଖିବ ସବୁଯାକ ଯିବ। ଏ ସେଟ୍ର ଯାହା ଉପାଦାନ ଅଛି ଯିବ, 1 ଯିବ, 2 ଯିବ, 3 ଯିବ, 4 ଯିବ ଏବଂ ବି ସେଟ୍ର ଯାହା ଉପାଦାନ ଅଛି ଯିବ, 5 ଯିବ ଆଉ 6 ଯିବ। 3, 4 ଗଲା ନାହିଁ। କାହିଁକି ଗଲାନି? କାହିଁକି ନା 3, 4 ଅଲରେଡ଼ି ଅଛି। ତେଣୁକରି ଏଇ ସେଟ୍ ଯେତେବେଳେ ଲେଖିବା, କୌଣସି ଉପାଦାନକୁ ଦୁଇଥର ଲେଖାଯିବ ନାହିଁ। ତେଣୁକରି ଯେହେତୁ 3, 4 ଅଛି, ତେଣୁକରି 3, 4 ଲେଖାଗଲାନି ଆଉ 5, 6 ଲେଖାଗଲା। ତେଣୁକରି ଏ ୟୁନିୟନ ବି ଗଲେ ସବୁଯାକ ଯିବ, କିନ୍ତୁ କୌଣସି ଉପାଦାନ ଦୁଇଥର ଲେଖାଯିବ ନାହିଁ। ଏବେ ଆମେ ଦେଖିବା ଛେଦ, ତାକୁ ଇଂଲିଶରେ କହନ୍ତି ଇଣ୍ଟରସେକ୍ସନ୍, ଆଉ ତା ଚିହ୍ନଟା ହେଉଛି ଏଇ ପ୍ରକାର। ତାହେଲେ ଆମେ ଯଦି ଏ ସେଟ୍ ଦେଲା 1, 2, 3, 4 ଆଉ ବି ସେଟ୍ ଦେଲା 3, 4, 5, 6, ଆଉ ସେ ପଚାରିଛି ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍, ଛେଦକୁ ଇଣ୍ଟରସେକ୍ସନ୍ କୁହାଯାଏ, ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଦେଲେ ଆମେ ଏର ଉପାଦାନ ଲେଖିବା 1, 2, 3, 4, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ବିର ଉପାଦାନ ଲେଖିବା 3, 4, 5, 6। ଏବଂ ଇଣ୍ଟରସେକ୍ସନ୍ ନେଲାବେଳେ ମନେ ରଖିବ, ଯେଉଁ ଏଇ ଉପାଦାନ ନେବା ଯେଉଁ ଉପାଦାନ ଉଭୟରେ ଅଛି। ତାହେଲେ ଦେଖିବା 1 ଉଭୟରେ ଅଛି କି ନାଇଁ, 2 ଉଭୟରେ ଅଛି କି ନାଇଁ, 3 ଉଭୟରେ ଅଛି କି? ହଁ, ତାହେଲେ 3 ଯିବ। 4 ଉଭୟରେ ଅଛି କି? ଏଥିରେ ଅଛି ଆଉ ଏଥିରେ ଅଛି କି? ହଁ। ଆଉ ଏପଟରେ କ'ଣ 5 ଅଛି, ଏଥିରେ କିନ୍ତୁ 5 ନାହିଁ। ଏପଟରେ 6 ଅଛି, ଏଥିରେ 6 ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ଯିବ ନା 3 ଯିବ ଆଉ 4 ଯିବ। ଯେଉଁ ଗୋଟା ଉଭୟରେ ଥିବ ସେଇ ଗୋଟା ହିଁ ଗଲେ ତାକୁ ଆମେ କହିବା ଛେଦ ବା ଇଣ୍ଟରସେକ୍ସନ୍। ଏବେ ଆମେ ଦେଖିବା ଅନ୍ତର, ଯାହାକୁ ଡିଫରେନ୍ସ କୁହାଯାଏ, ତାର ଚିହ୍ନ ହେଉଛି ଏଇଭଳିଆ ଫେଡ଼ାଣ ଚିହ୍ନ ଭଳିଆ। ତାହେଲେ ଅନ୍ତର ଯେତେବେଳେ କରିବା, ମନେକର ଦେଇଛି ଏ ସେଟ୍ ଦେଇଛି 3, 1, 2, 3, 4 ଆଉ ବି ସେଟ୍ ଦେଇଛି 3, 4, 5, 6। ଏ ଦୁଇଟାର ଅନ୍ତର ଯେତେବେଳେ କରିବା, ଏ ଅନ୍ତର ବି ବା ଏ ଡିଫରେନ୍ସ ବି, ତାହେଲେ ଏ ପ୍ରଥମେ ଲେଖିବା 1, 2, 3, 4 ଲେଖିଲେ, ଅନ୍ତର ଚିହ୍ନ ଦେଲେ, ବି ଲେଖିବା 3, 4, 5, 6 ଲେଖିଲେ। ତାହେଲେ ଏ ଅନ୍ତର ବି ଯେତେବେଳେ କରିବା, ଦେଖିବା ଯେଉଁଥିରୁ ଯେଉଁ ଗୋଟା ଅନ୍ତର ହେବ। ତାହେଲେ ମନେକର ଏଇଥିରୁ 1, 2, 3, 4ରୁ 3, 4, 5, 6 ଅନ୍ତର ହେଉଛି। ତାହେଲେ ଦେଖିବା ଏଥିରେ କ'ଣ ଅଛି ଯେଉଁଗୋଟା ଏଥିରେ ନାହିଁ। ତାହେଲେ ଏଥିରେ 1 ଅଛି, ଏଥିରେ 1 ଅଛି କି? ତାହେଲେ 1 ଯିବ। ଏଥିରେ 2 ଅଛି, ଏଥିରେ 2 ଅଛି କି? 2 ଯିବ। ଏଥିରେ 3 ଅଛି, ଏଥିରେ 3 ଅଛି କି? ହଁ ଅଛି, ଯିବ ନାହିଁ। ଏଥିରେ 4 ଅଛି, ଏଥିରେ 4 ଅଛି କି? ହଁ ଅଛି, ଯିବ ନାହିଁ। ତେଣୁକରି ଏ ଅନ୍ତର ବି କେତେ ହେବ? 1 ଆଉ 2। ସେହିପରି ଆମେ ଯଦି କହିବା ବି ଅନ୍ତର ଏ କେତେ ହେବ ନା ବି ଫାଷ୍ଟ ପ୍ରଥମେ ଲେଖିବା 3, 4, 5, 6, ଅନ୍ତର ଚିହ୍ନ ଦେବା, ଏ ଲେଖିବା 1, 2, 3 ଆଉ 4। ତାହେଲେ ବି ଅନ୍ତର ଏ କେତେ ହେବ? ଏଥିରେ 3 ଅଛି, ଏଥିରେ 3 ଅଛି, ହେବନି। ଏଥିରେ 4 ଅଛି, ଏଥିରେ 4 ଅଛି, ହେବନି। ଏଥିରେ 5 ଅଛି, ଏଥିରେ 5 ନାହିଁ। ତେଣୁକରି ଏଇଟା ହେବ 5 ଯିବ। ଆଉ କ'ଣ ଯିବ? 6 ଯିବ, କାହିଁକିନା ଏଥିରେ 6 ଅଛି, ଏଥିରେ ବି 6 ନାହିଁ। ତାହେଲେ ଏ ଅନ୍ତର ବି ଗଲେ ଏଥିରୁ ଏଥିରେ, ଏଥିରେ ଯାହା ଥିବ ଏଥିରେ ନଥିବ ସେଇଟା ନେବା। ବି ଅନ୍ତର ଏ ନେଲେ ଏଥିରେ ଯାହା ଥିବ ଏଥିରେ ନଥିବ ସେଇଟା ନେବା, 5, 6। ବୁଝିପାରୁଛ? ଆମେ ତୁମର ଅନୁଶୀଳନୀର କେତେ ଗୁଡ଼ିଏ କୋଶ୍ଚିନ୍ କରିବା, ଯାହାଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ ଏଇ ସେଟ୍ଟିକୁ। ଦେଖ, 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ସେଟ୍ର ଦେଇଛି ଉପାଦାନ ଦେଇଛି 1, 2, 3 ଆଉ 4 ଦେଇଛି। ସେ ପଚାରିଛି ଏଇ ଉପାଦାନ ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ତାହେଲେ କେତେ ଗୁଡ଼ିଏ ଉକ୍ତି ଦେଇଦେଇଛି, ସେ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଦିଆହେବ ବା ଟ୍ରୁ କରାଯିବ ଏବଂ ଭୁଲ ଉକ୍ତି ପାଖରେ ଏଫ୍ ବା ଫଲ୍ସ ଲେଖାଯିବ। ତାହେଲେ ଏଇଠି ଦେଇଛି 3 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏ ସେଟ୍ ମଧ୍ୟରେ 3 ଅଛି। ଠିକ୍ ନା ଭୁଲ?
ଠିକ୍, କାହିଁକିନା 1, 2, 3, 4 ଅଛି, ତେଣୁକରି ତା ମଧ୍ୟରେ 3 ଅଛି, ତେଣୁକରି ଏଇଟା ହେବ ଟ୍ରୁ। ସେହିପରି ଦେଇଛି 5 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏ ସେଟ୍ରେ 5 ଅଛି। ଏ ସେଟ୍ରେ 5 ଅଛି କି? 1, 2, 3, 4 ଅଛି, 5 ଅଛି କି? 5 ନାହିଁ, ତେଣୁକରି ଏଇଟା ହେବ ଫଲ୍ସ। ସେହିପରି ଥାର୍ଡ଼ ଆଇରେ ଦେଇଛି 4 does not belongs to A। ସେ କହିଛି 4 ଏ ସେଟ୍ରେ ନାହିଁ। ଆମେ ଏଠି ଦେଖିଲେ ଏ ସେଟ୍ରେ 4 ଅଛି, କିନ୍ତୁ ସେ ଦେଇଛି କ'ଣ? ଏ ସେଟ୍ରେ 4 ନାହିଁ, ତେଣୁକରି ଏଇଟା ହେଇଯିବ ଫଲ୍ସ ହେଇଯିବ। ସେହିପରି ଆମେ ଆଇ ଭି ଦେଖିଲେ ସେ କହିଲା 7 does not belongs to A। ସେ କହିଛି ଏ ସେଟ୍ରେ 7 ନାହିଁ। ତାହେଲେ ଆମେ ଏଠି ଦେଖିଲେ ଏ ସେଟ୍ରେ 1 ଅଛି, 2 ଅଛି, 3 ଅଛି, 4 ଅଛି, କିନ୍ତୁ 7 ନାହିଁ, ତେଣୁକରି ଏଇଟା ହେବ ତା ଉକ୍ତି ଅନୁସାରେ ଏଇଟା ଠିକ୍ ଅଛି। ସେହିପରି ଆମେ ଯଦି ଭିଟି ଦେଖିବା, ଭିରେ ଦେଖିଛି 3 ସେଟ୍ ବିଲଙ୍ଗସ୍ ଟୁ ଏ। ଏ ସେଟ୍ରେ 3 ସେଟ୍ ଅଛି, ଏଠି ତ କେବଳ ଉପାଦାନ 3 ଅଛି, 3 ସେଟ୍ ତ ନାହିଁ, ତେଣୁକରି ଏଇଟା ହେଇଯିବ କ'ଣ? ଫଲ୍ସ ହେଇଯିବ। ମୁଁ କହିଥିଲି ଏଇ ପ୍ରକାର ବନ୍ଧନୀ ଭିତରେ ଯଦି ରହିବ ସେଇଟା ସେଟ୍ ହେଇଯିବ। ତାହେଲେ ଏଠି ଆମେ ଭିଆଇ ଦେଖିଲେ 3 set is a subset of A। ତାହେଲେ ଆମେ ଏଠି ସବସେଟ୍ ଯେତେବେଳେ ନିଆଯିବ ଆମେ କହିପାରିବା 3 ସେଟ୍ଟା ଏ ସେଟ୍ର ଗୋଟେ ସବସେଟ୍ ହେବ ନା ନାହିଁ? କେବଳ 3 ସେଟ୍ ଆମେ କହିପାରିବା, ଖାଲି 3 ନେଇଗଲେ 3 is a subset of A କହିପାରିବା। ନହେଲେ ଆମେ ଯଦି ଏଠି ନେଇଯିବା ବି ସେଟ୍ ନେଇଯିବା 3, 3 ସେଟ୍ ଆମେ କହିପାରିବା B is a subset of A କରିପାରିବା। ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ, ଟ୍ରୁ ହେବ। ସେହିପରି ଆମେ କହିପାରିବା 3, କେବଳ 3 is a subset of A ହେଲେ ଏଇଟା ହେଇଯିବ କ'ଣ? ଭୁଲ ହେଇଯିବ, ଫଲ୍ସ ହେଇଯିବ। ସେହିପରି ଭିଆଇଆଇଆଇରେ କହିଛି 3 4 ସେଟ୍, ସେଟ୍ ଚିହ୍ନ ଦେଇଦେଇଛି, ଖାଲି 3 4 ଦେଇଥିଲେ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଏଠି ସେଟ୍ ଚିହ୍ନ ଦେଇଦେଇଛି ବିଲଙ୍ଗସ୍ ଟୁ ଏ, ତାହେଲେ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। କିନ୍ତୁ ସେଇଠି ଯେତେବେଳେ କହିପାରିବା 3 4 set is a subset of A, ତାହେଲେ ଏଇଟା କ'ଣ ହେବ? ଟ୍ରୁ ହେବ। ସେହିପରି ଏକ୍ସରେ ଦେଇଛି 1 2 3 4 ବିଲଙ୍ଗସ୍ ଟୁ ଏ, 1 2 3 4 ସେଟ୍ ଦେଇଦେଇଛି, ତାହେଲେ ଏଠି ସେଟ୍ ଦେଇଦେଲେ ତାହେଲେ ଏଇଟା ହେଇଯିବ କ'ଣ ହେଇଯିବ? ଫଲ୍ସ ହେଇଯିବ। 1 2 3 4 ଉପାଦାନ ଆମେ କହିପାରିବା 1 2 3 4 ବିଲଙ୍ଗସ୍ ଟୁ ଏ। ଏଇଠି ଯଦି ଏଇଟା ଦେଇନଥାନ୍ତା ତାହେଲେ ଆମେ କହିପାରିଥାନ୍ତା କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା କ'ଣ? ଟ୍ରୁ ହେଇଥାନ୍ତା। କିନ୍ତୁ ଯେହେତୁ ଏଇ ପ୍ରକାର ଦେଇଦେଇଛି ତେଣୁକରି ଏଇଟା ହେଇଗଲେ ଫଲ୍ସ ହେଇଯିବ। କିନ୍ତୁ ଆମେ ଏଠି ଯେତେବେଳେ ଦେଖିବା 1 2 3 4 is a subset of A ଯଦି ହେଇଥାଏ ତାହେଲେ ଏଇଟା କ'ଣ ହେବ? ଟ୍ରୁ ହେବ। 2 ନମ୍ବରରେ ଦେଇଛି, ଏଇଠି ଦେଇଛି ସବସେଟ୍, ସୁପରସେଟ୍, ସମାନ, belongs to, does not belongs to। ଏତିକି ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତାହେଲେ ଏରେ ଦେଇଛି A is dash of A B C। ତାହେଲେ ଆମେ କରିପାରିବା କ'ଣ? ଏ ବିଲଙ୍ଗସ୍ ଟୁ କରିପାରିବା, A belongs to A B C। ସେଇ ପ୍ରକାର ଯଦି ଏଠି ଦେଇଦେଲା ଏ ସେଟ୍, ତାହେଲେ ଏଠି କ'ଣ କରିପାରିବା? A set is a subset of A B C କହିଥିଲି। ସେ ଥାର୍ଡ଼ ଆଇରେ ଦେଇଛି ଏଠି C A B dash A B C। ତାହେଲେ ଏଠି ସି ଏ ବି କି ସଜାଡ଼ିକି ଲେଖିଦେଲେ ବି ଏ ବି ସି ହେବ। ତାହେଲେ ଏଠି ବି ଏ ବି ସି ଅଛି, ତାହେଲେ ଏ ଦୁଇଟା କ'ଣ ହେବ? ସେଟ୍ କ'ଣ ଅଛି? ସମାନ ଅଛି, ତାହେଲେ ଏଠି ସମାନ ଚିହ୍ନ ଦେଇପାରିବା। ସେଇ ପ୍ରକାର ଆଇ ଭିରେ ଦେଇଛି ଡି ଡ୍ୟାସ୍ ଏ ବି ସି, ଆଉ ଏଠି ଆମର ଡଜ୍ not belongs two ଅଛି, ତେଣୁକରି ଆମେ ଏଠି ଡଜ୍ not belongs two କରିଦେବା, କାହିଁକିନା ଡି ଏ ବି ସିର ଉପାଦାନ ନୁହେଁ, ଡଜ୍ not belongs two କରିଦେଲେ। ସେଇ ପ୍ରକାର ଆମେ କରିପାରିବା B C dash A B C। ତାହେଲେ ବି ସି ସେଟ୍ଟା କ'ଣ ହେବ? Is a subset କରିଦେଇ ପାରିବା, B C set is a subset of A B C। ସେଇ ପ୍ରକାର ଭି ଆଇରେ ଦେଇଛି A B C dash A B। ମୁଁ କହିଥିଲି ତାହେଲେ A B C is a super set କହିଦେଇପାରିବା, କାହିଁକିନା ଏ ବିର ଉପାଦାନ ଏ ବି ସିରେ ଅଛି, ତେଣୁକରି ଆମେ କହିପାରିବା A B C is a super set of A B। ଏବେ ଆସ 3 ନମ୍ବରଟି କରିବା, ଯେଉଁଥିରେ କହିଛି କ'ଣ? ତାଲିକା ପଦ୍ଧତିରେ ଲେଖ।
ତା ଅର୍ଥାତ୍ କ'ଣ? ସୂତ୍ର ପଦ୍ଧତିରେ ଦେଇଦେଇଛି, ତାକୁ ଆମେ ତାଲିକାରେ ପରିଣତ କରିବା। ଆଇରେ ଦେଇଛି କ'ଣ? X such that x belongs to N। N ମାନେ ଆମେ ଜାଣିଛନ୍ତି ଗଣନ ସଂଖ୍ୟା, 1 ଟୁ ଆଗକୁ। ଆଉ କ'ଣ ଦେଇଛି ନା x is greater than 1, x ହେଉଛି କ'ଣ? 1 ଟୁ ଅଧିକା ଆଉ 10 ଟୁ କମ୍। ତାହେଲେ ଏଇଟା କେତେ ହେବ କହିଲ ପିଲାଏ? ଏଇଟା କେତେ ହେବ ନା 1 ଟୁ ଅଧିକା। ଏକ୍ସ କ'ଣ କହିଛି ନା ଏକ୍ସ ହେଉଛି 1 ଟୁ ଅଧିକା। ଏ ପ୍ରଥମେ କହିଲା ଗଣନ ସଂଖ୍ୟା, ଗଣନ ସଂଖ୍ୟା ଏବଂ 1 ଟୁ ଅଧିକା। ତାହେଲେ 1 ତ ହେବନି, 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7 ହେବ, 8 ହେବ। ଆଉ କ'ଣ କହିଛି? 10 ଟୁ କମ୍। 10 ଟୁ କମ୍ ହେଲେ କେତେ ହେବ? 9 ହେବ। କିନ୍ତୁ 10 ହେବ ନାହିଁ, କାହିଁକି କହିଛି 10 ଟୁ କମ୍। ତେଣୁକରି ହେବ କ'ଣ? 2, 3, 4, 5, 6, 7, 8, 9। ସେହିପରି ଏବେ ସେକେଣ୍ଡ IT କରିବା। ସେକେଣ୍ଡ ଆଇର ଉତ୍ତର କ'ଣ ହେବ ନା ସେକେଣ୍ଡ ଆଇରେ ଦେଇଛି କ'ଣ? 2n, n belongs to N, ଅର୍ଥାତ୍ ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା। ଏଇଟା 2n ଆକାରରେ ହେବ, 2 ଗୁଣନ ଏନ୍ ଆକାରରେ ହେବ। ଆଉ ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା। ତାହେଲେ ସେ କ'ଣ କହିଛି? ଏନ୍ 4 ହେଇପାରେ କିମ୍ବା ତାଠୁ କମ୍ ହେଇପାରେ। N is less than or is equal to 4। ତା ଅର୍ଥ କ'ଣ? ଏନ୍ କେତେ ହେଇପାରେ? 4 ହେଇପାରେ କିମ୍ବା 4ଠୁ କମ୍ ହେଇପାରେ। ଯେହେତୁ ଗଣନ ସଂଖ୍ୟା କହିଛି, ତାହେଲେ ସେଇଟା ଏନ୍ ହେଇବ 1, 2, 3 ହେବ ଆଉ 4 ହେବ। ଆଉ 4ଠୁ କମ୍ ହେଇପାରିବ। ତା 4ଠୁ କମ୍ ମାନେ 1, 2, 3। ତାହେଲେ ଏନ୍ ବାହାରିଲା ଏତିକି, କିନ୍ତୁ ଏଇଟା କ'ଣ? 2n ହେବ। ତାହେଲେ କ'ଣ ହେବ ଏଇ ଉପାଦାନ ଗୁଡ଼ାକ ନା 2 ଗୁଣନ 1, 2 କେ 2 ହେବ, 2 ଗୁଣନ 2, 2 ଦୁନେ 4 ହେବ, 2 ଗୁଣନ 3, 2 ତିରି 6 ହେବ, ଆଉ 2 ଗୁଣନ 4, 2 ଚଉ 8 ହେବ। ତାହେଲେ ଉପାଦାନ ଗୁଡ଼ା କ'ଣ କ'ଣ ହେବ ନା 2 ହେବ, 4 ହେବ, 6 ହେବ ଆଉ 8 ହେବ। ଆସ ଥାର୍ଡ଼ IT କରିବା। ଥାର୍ଡ଼ ଆଇରେ କ'ଣ ଦେଇଛି? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ମନେ ରଖିବ, ମୌଳିକ ସଂଖ୍ୟା ଭିତରୁ ଯୁଗ୍ମ ମୌଳିକ ସଂଖ୍ୟା ହେଲେ କେବଳ ଗୋଟିଏ ଅଛି, ଆଉ ସେଇଟା ହେଉଛି କ'ଣ ନା 2। 2 ଏକ ଯୁଗ୍ମ ସଂଖ୍ୟା ଏବଂ 2 ମଧ୍ୟ ଏକ ମୌଳିକ ସଂଖ୍ୟା। ଆଉ କୌଣସି ମୌଳିକ ସଂଖ୍ୟା ନାହିଁ ଯେଉଁଟାକି ଯୁଗ୍ମ ସଂଖ୍ୟା। ବୁଝି ହେଉଛି? ଆଇଭିଟି ଦେଖ। ଆଇଭିରେ ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଆଉ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ କ'ଣ? ଗଣନ ସଂଖ୍ୟା, ଓ ଏକ୍ସ is less than 10। ତାହେଲେ ଗଣନ ସଂଖ୍ୟା ହେବ ଏକ୍ସ। ଗଣନ ସଂଖ୍ୟା ହେବ ମାନେ ଆମେ କହିପାରିବା 1, 2, 3, 4, 5, 6, 7, 8, 9 କହିପାରିବା। କାହିଁକି କହିଛି ନା 10 ଭିତରେ, x is less than 10, ଅର୍ଥାତ୍ କ'ଣ? 10 ଭିତରେ ରହିବ। ତାହେଲେ ଏକ୍ସ ହେବ 1 ଟୁ ଆରମ୍ଭ ହେବ ଆଉ 9 ଭିତରେ ରହିବ। ବୁଝି ହେଉଛି? ଏବେ ଭିଟି ଦେଖିବା। ଭିରେ ଦେଇଛି କ'ଣ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ଶୂନ ଯିବ, ମାଇନସ୍ ଯିବ, ପ୍ଲସ୍ ଯିବ। ଆଉ ସେ କ'ଣ କହିଛି? X is greater than is equal to -5, ଅର୍ଥାତ୍ -5 ହେବ ଆଉ -5 ଟୁ ଅଧିକା ହେବ। ତାହେଲେ କ'ଣ ହେଇପାରିବ? ତାହେଲେ -5 ହେବ, -4 ହେବ, -3 ହେବ, -2 ହେବ, -1 ହେବ, 0 ହେବ। ଆଉ କ'ଣ କହିଛି? ଏକ୍ସଟା ମଧ୍ୟ 4ଠୁ କମ୍, 4 ସହିତ ସମାନ ଦେଇନି, 4ଠୁ କମ୍ ଦେଇଛି। ତାହେଲେ କେତେ? 1 ହେବ, 2 ହେବ ଆଉ 3 ହେବ। ବୁଝି ହେଉଛି? ଏବେ ଭିଆଇଟି ଦେଖିବା। ଭିଆଇରେ ଦେଇଛି କ'ଣ? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ସପ୍ତାହର ଗୋଟିଏ ଦିନ, ତାହେଲେ ଏକ୍ସ ହେଉଛି ଗୋଟେ ଗୋଟେ ଉପାଦାନ ଯେଉଁଟା ହେଉଛି ସପ୍ତାହର ଗୋଟିଏ ଗୋଟିଏ ଦିନ। ତାହେଲେ ଆମେ କହିପାରିବା କ'ଣ? ରବିବାର, ସପ୍ତାହର ପ୍ରତ୍ୟେକ ଦିନ ନେଇଯିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର।
ବୁଝି ହେଉଛି? ତାହେଲେ ଏତିକି ହେଲେ ଏ ହେଉଛି ସପ୍ତାହର ଗୋଟିଏ ଗୋଟିଏ ଦିନ। ଏ ସେଟ୍ଟା ହେଉଛି ସପ୍ତାହର ଗୋଟିଏ ଗୋଟିଏ ଦିନ। ଭି ଡବଲ ଆଇରେ ଦେଇଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ 1ଠୁ ଆରମ୍ଭ ମୁଁ କହିଲି। ଆଉ କ'ଣ? X is greater than 2 or less than 3। ଏମିତି କିଛି ଗଣନ ସଂଖ୍ୟା ଅଛି କି ଯିଏ 2ରୁ ଅଧିକା ଏବଂ 3ରୁ କମ୍? ତାହେଲେ ଗଣନ ସଂଖ୍ୟା ସେମିତି ନାହିଁ। 2ରୁ ଅଧିକ 3ରୁ କମ୍ ହେଲେ କିଛି ହେଇପାରିବନି। 2 ପରେ 3, 3 ପୂର୍ବରୁ 2, ତେଣୁକରି ତା ମଝିରେ ଆଉ କିଛି ନାହିଁ। ତେଣୁକରି ଏଟାକୁ ଆମେ ଫାଇ ସେଟ୍ ବୋଲି କହିବା, ତା ଶୂନ୍ୟ ସେଟ୍, ତା ଦେହରେ କିଛି ସେଟ୍ ହେବ ନାହିଁ। ତାପରେ ଦେଇଛି ଭି ଟ୍ରିପୁଲ୍ ଆଇରେ ଦେଇଛି କ'ଣ? X such that X, X ହେଉଛି କ'ଣ? 2 to the power n। ଅର୍ଥାତ୍ କ'ଣ ଏକ୍ସଟା ହେବ କେତେ? 2 to the power n। ଆଉ କ'ଣ? N belongs to N, N ହେଉଛି ଗଣନ ସଂଖ୍ୟା। ଆଉ କ'ଣ ଦେଲା ନା ଏକ୍ସଟା ହେବ କେତେ? ସେ କହିଲା x is equal to 2 to the power n। ତାହେଲେ ଏନ୍ କ'ଣ ହେଇପାରେ? ଏନ୍ ହେବ 1 ହେବ। ଏନ୍ ହେବ କେତେ? ଏନ୍ is equal to କେତେ ହେବ ନା ଏନ୍ is equal to ହେବ 1, 2, 3, 4, 5, 6 ଏମିତି ହେଇପାରିବ। ଆଉ କ'ଣ ଦେଇଛି ନା ଏକ୍ସଟା ହେବ କେତେ ନା 5ରୁ ଅଧିକା ବା 5 ସହିତ ସମାନ। X is greater than is equal to 5, ତା ଅର୍ଥ କ'ଣ? 5 ସହିତ ସମାନ କିମ୍ବା 5ରୁ ଅଧିକା। ଆଉ କ'ଣ ନା less than is equal to 27। ଅର୍ଥାତ୍ କ'ଣ ଏକ୍ସଟା କେତେ ହେବ ନା 5 ଆଉ 27 ମଧ୍ୟରେ ହେବ। ତାହେଲେ ହେଲେ ଆମେ ଏଠି 5ରୁ ଅଧିକା ହେବ, 27ରୁ କମ୍ ହେବ, ତାହେଲେ କ'ଣ ହେବ? ଏଠି ଆମେ 2 to the power n ପକାଇ କରିବା। ତାହେଲେ 1 ଯଦି ନେବା, 2 ଟୁ the power 1 କେତେ ହେବ? 2 କେ 2। ତାହେଲେ 2 ଟୁ the power 2 ନେବା, ଅର୍ଥାତ୍ 2ର ବର୍ଗ 2 ନେଲେ 2 ଦୁନେ 4 ହେବ, ହେବନି, କାହିଁକିନା 5ରୁ କମ୍ ହେଇଯାଉଛି। ତାପରେ 3 ନେବା, 2 ଟୁ the power 3 କେତେ ନା 2 ଟୁ the power 3 ଯଦି ନେବା ତାହେଲେ କେତେ ହେବ? 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8, 8। ତାହେଲେ 8 ହେବ। 8ଟା ହେଉଛି 5ରୁ ଅଧିକା ଆଉ 27ରୁ କମ୍, ତେଣୁକରି 8 ହେବ। ଆଉ କ'ଣ ହେଇପାରିବ? ସେମିତି ଯଦି 4 ନେବା ତାହେଲେ 2 ଟୁ the power 4 ନେଲେ କେତେ ହେବ? 2 ଟୁ the power 4 ନେଲେ କେତେ ହେବ ନା 2 ହେବ। 2, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8 ଦୁନେ 16 ଗୁଣନ, ତାହେଲେ 16 ହେବ। ଆଉ 16ଟା ମଧ୍ୟ 27 ଭିତରେ ଏବଂ 5ରୁ ଅଧିକା, ତେଣୁକରି ସେଇଟା ବି ହେବ, 16 ହେବ। 2 ଟୁ the power 5 ନେବା ଦେଖିବା। 2 ଟୁ the power 5 ହେଲେ 2 ଗୁଣନ 2 ଗୁଣନ 2, 5 ଥର 2 ଗୁଣା ହେବ। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। 32 ହେଲେ ଏଠି କ'ଣ ହେବ? 27ରୁ କମ୍ ହେଉନି, 27ରୁ ଅଧିକା ହେଇଯାଉଛି, ତେଣୁକରି ଯିବନି। କେବଳ ଏକ୍ସର କ'ଣ କ'ଣ ଉପାଦାନ ହେବ? ଏକ୍ସ ଏଇ ଉପାଦାନ ଦୁଇଟା କ'ଣ ହେବ ନା 8 ହେବ, ଆଉ କ'ଣ ହେବ? 16 ହେବ। 4 ନମ୍ବରରେ ଦେଇଛି କ'ଣ ନା 4 ନମ୍ବରରେ ଦେଇଛି ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ସେ ଦେଇଦେଇଛି ତାଲିକା ପଦ୍ଧତିରେ, ତାକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ ଆଇରେ ଦେଇଛି କ'ଣ? 1, 3, 5, 7, 9 ଆଉ 11। ମନେ ରଖିବ, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ଲେଖିଲା ବେଳେ ପ୍ରତ୍ୟେକ ଉପାଦାନକୁ ଆମେ କ'ଣ କରିବା? ଏକ୍ସ ବୋଲି ଧରିବା। ତାହେଲେ ପ୍ରତ୍ୟେକ ଉପାଦାନକୁ ଏକ୍ସ ବୋଲି ଧରିବା। ଆଉ ଏଇ ଏକ୍ସ ଗୁଡ଼ାକ ସବୁ କ'ଣ ବୋଲି ଆମେ ଦେଖିବା। ଆମେ ଏଇଠି ଭଲସେ ଲକ୍ଷ୍ୟ କଲେ ଆମେ ଏଇଠି ଦେଖୁଛନ୍ତି 1, 2 ଛାଡ଼ିକି 3, 4 ଛାଡ଼ିକି 5, 6 ଛାଡ଼ିକି 7, 8 ଛାଡ଼ିକି 9, 10 ଛାଡ଼ିକି 11, 11 ପର୍ଯ୍ୟନ୍ତ ହିଁ ଅଛି। ଆଉ 1ରୁ ଆରମ୍ଭ ହେଇଛି। ଆଉ ଆଧରେ ଆମେ ଦେଖିଲେ ଯୁଗ୍ମ ସଂଖ୍ୟା ନାହିଁ, କେବଳ ଅଯୁଗ୍ମ ସଂଖ୍ୟା ଲେଖା ହେଇଛି ଆଉ ଆରମ୍ଭ ହେଇଛି 1ରୁ। ତାହେଲେ ଆମେ କହିପାରିବା ଏଇ ଏକ୍ସ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟା ବା ଅଯୁଗ୍ମ ଗଣନ ସଂଖ୍ୟା ମଧ୍ୟ ଆମେ କହିପାରିବା। ଏକ୍ସ ହେଉଛି ଗୋଟେ ଗୋଟେ କ'ଣ ନା ଅଯୁଗ୍ମ ଗଣନ ସଂଖ୍ୟା, ଆଉ ଇଏ ଅଛି କ'ଣ less than or is equal to 11 ବୋଲି, 11 ଭିତରେ ଏବଂ 11 ସହିତ ସମାନ ଅଛି। ତାହେଲେ ଆମେ ସେଇଟା ଲେଖିପାରିବା ଏକ୍ସ ସଚ୍ that X ହେଉଛି କ'ଣ? ଅଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଏଇ ଏକ୍ସ ହେଉଛି ଗୋଟେ ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା। ଏବଂ କ'ଣ ନା ଏଇଟା ଅଛି 11 ଭିତରେ ଏବଂ 11 ସହିତ ସମାନ, ସେଇଟା ଲେଖିଦେଲେ x is less than or is equal to 11। ବୁଝିପାରୁଛ? ସେକେଣ୍ଡ ଆଇରେ ଦେଇଛି କ'ଣ? A E I O U। ତାହେଲେ ଏସବୁ ଆମେ ମୁଁ କହିଲି, ଏସବୁ ଗୋଟେ ଗୋଟେ ଏକ୍ସ ବୋଲି ଆମେ ଧରିବା। ତାହେଲେ ଆମେ କହିପାରିବା ଏକ୍ସ ସଚ୍ that X ହେଉଛି ଗୋଟେ ଗୋଟେ କ'ଣ? ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ତାକୁ ଆମେ ସେଇଠି ଲେଖିଦେବା ଏକ୍ସ ସଚ୍ that X ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ସ୍ୱର ବର୍ଣ୍ଣ। ବୁଝି ହେଉଛି? ସେହିପରି ଥାର୍ଡ଼ ଆଇରେ ଆମେ ଦେଖିଲେ କ'ଣ ଦିଶୁଛି ନା -2, -1, 0, 1, 2। ଆଉ ଏଇଗୁଡ଼ାକ ସବୁ ଆମେ ଦେଖିଲେ ଏଠି ମାଇନସ୍ ରହୁଛି, ଜିରୋ ରହୁଛି ଆଉ ପ୍ଲସ୍ ମଧ୍ୟ ରହୁଛି। ତାମାନେ ଏଠି କ'ଣ? ଏଇଟା ହେଉଛି କେଉଁ ସଂଖ୍ୟା? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତେଣୁକରି ଆମେ ଲେଖିପାରିବା ଏସବୁ ଏକ୍ସ ହେଉଛି ଗୋଟେ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ଆଉ କ'ଣ ଏଇ ପୂର୍ଣ୍ଣ ସଂଖ୍ୟାଟା କାହା କାହା ମଧ୍ୟରେ ଅଛି ନା -2ରୁ ଅଧିକା ଏବଂ +2ରୁ କମ୍ ଅଛି। ତାହେଲେ ଆମେ ସେଇଆକୁ ଲେଖିପାରିବା x such that x belongs to Z ବା ପୂର୍ଣ୍ଣ ସଂଖ୍ୟା। ଆଉ ଏକ୍ସ ହେଉଛି କ'ଣ? Greater than or is equal to -2। X ହେଉଛି -2, 2 କିମ୍ବା ତାଠୁ ଅଧିକା ଏବଂ less than or is equal to 2, ଅର୍ଥାତ୍ 2 କିମ୍ବା ତାଠୁ କମ୍। ବୁଝି ହେଉଛି? ସେହିପରି ଆଇଭିଟା ଆମେ ଦେଖିଲେ ଆଇଭିରେ ଦେଇଛି କ'ଣ? 2, 3, 5, 7, 11 ଆଉ 13। ତାହେଲେ ଭଲସେ ତୁମେ ଦେଖ, ଏସବୁ ଗୋଟେ ଗୋଟେ କି ସଂଖ୍ୟା ନା ଏସବୁ ଗୋଟେ ଗୋଟେ ହେଉଛନ୍ତି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟା ସେଇ ସଂଖ୍ୟା ଆଉ ଏକ ଦ୍ୱାରା କେବଳ ହରି ହେଉଥିବ, ଆଉ କୌଣସି ସଂଖ୍ୟା ଦ୍ୱାରା ହରି ହେଉନଥିବ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ତାହେଲେ ଦୁଇଟା ମଧ୍ୟ ସେଇଆ ହେବ, 3, 5, 7। ଏଠି 9 ଦେଲାନି। କାହିଁକି 9 ଦେଲାନି? କାରଣ 9ଟା ମୌଳିକ ସଂଖ୍ୟା ନୁହେଁ। କାହିଁକିନା 9ଟା 1ରେ ହରି ହେବ, 3ରେ ହରି ହେବ ଏବଂ 9ରେ ମଧ୍ୟ ହରି ହେବ। କିନ୍ତୁ ଆମକୁ କହିଛି ଯେଉଁ ସଂଖ୍ୟା କେବଳ 1ରେ ହରି ହେବ ଆଉ ସେଇ ସଂଖ୍ୟା ଦ୍ୱାରା ହରି ହେବ, ତାହେଲେ ସେଇଟା ମୌଳିକ ସଂଖ୍ୟା ହେବ। ତାହେଲେ ଦେଖ, ଏଠି ଯେତିକି ସଂଖ୍ୟା ଅଛି କେବଳ 1ରେ ହରି ହେବ ଏବଂ ସେଇ ସଂଖ୍ୟା ଦ୍ୱାରା ହିଁ ହରି ହେବ, ଆଉ କୌଣସି ଦ୍ୱାରା ହରି ହେବ ନାହିଁ। ତାହେଲେ ଆମେ କହିପାରିବା ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏକ୍ସ ହେଉଛି ଏସବୁ ଗୋଟେ ଗୋଟେ ଏକ୍ସ that X ହେଉଛି ମୌଳିକ ସଂଖ୍ୟା। ଆଉ କ'ଣ ନା ଏକ୍ସ ହେଉଛି କାହା ଭିତରେ ଅଛି ନା 13 ସହିତ ସମାନ କିମ୍ବା 13 ଭିତରେ ଅଛି, ନହେଲେ ଆମେ କହିପାରିବା 14 ଭିତରେ ବି ଅଛି ବୋଲି କହିଦେବା, ଲେସ୍ ଦେନ୍ 14, ଏକ୍ସ ଲେସ୍ ଦେନ୍ 14। ସେହିପରି ଆମେ ଭିଟି ଦେଖିଲେ ଭିରେ କ'ଣ ଅଛି? 2, 4, 6, 8, 10 ଏବଂ ଡଟ୍ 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 ଦେଇଯାଇଛି। ତାହେଲେ ମୁଁ କହିଥିଲି ଡଟ୍ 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 ଦିଆହେଇଛି ମାନେ ଏସବୁ କି ସଂଖ୍ୟା ନା ଏସବୁ ହେଉଛନ୍ତି, ଏଇଟା ହେଉଛି ଗୋଟେ ସେଟ୍। କି ସେଟ୍ ନା ଅସୀମ ସେଟ୍। ଅସୀମ ସେଟ୍, ଆର ସୀମା ନାହିଁ, ଏଇଟା ଅସୀମ ସେଟ୍, କାହିଁକିନା ଡଟ୍ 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 ଦିଆହେଇଛି। ଆଉ କ'ଣ ଦେଖୁଛ? ଏସବୁ 2, 4, 6, 8, 10 ଏସବୁ ଗଣନ ସଂଖ୍ୟା ତ ଆମେ ଜାଣିଛନ୍ତି, କିନ୍ତୁ ଏଗୁଡ଼ା ହେଉଛି କ'ଣ? ଯୁଗ୍ମ ଗଣନ ସଂଖ୍ୟା। କ'ଣ ଏସବୁ ଯୁଗ୍ମ? 2, 4, 6, 8, 10, 12, 14, 16 ଏସବୁ କ'ଣ ଲେଖା ହେବ? ଏଇ ପାଟର୍ନ ରହିଲା, ଏଇଟା ହେଉଛି ଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଆମେ କହିପାରିବା ଏକ୍ସ that X ହେଉଛି କ'ଣ ନା ଯୁଗ୍ମ ଗଣନ ସଂଖ୍ୟା। ଭିଆଇରେ ଦେଇଛି କ'ଣ? ଭିଆଇରେ ଦେଇଛି କ'ଣ? 3, 6, 9, 12, 15। ତାହେଲେ ଏସବୁ କ'ଣ ଅଛି ନା ଦେଖ, ଏସବୁ 3 ଗୁଣନ 1 3, 3 ଗୁଣନ 2 6, 3 ଗୁଣନ 3 9, 3 ଗୁଣନ 4 12, 3 ଗୁଣନ 5 15। ତାହେଲେ ଆମେ କହିପାରିବା ଏସବୁ 3n ଆକାରରେ ଅଛି। ଏସବୁ ଗୋଟେ ଗୋଟେ ଏନ୍। ଆଉ ଏନ୍ ହେଉଛି କ'ଣ? 1 ହେଇପାରିବ, 2 ହେଇପାରିବ, 3 ହେବ, 4 ହେବ, 5। ତା ଅର୍ଥ ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା। ଆଉ କାହା ମଧ୍ୟରେ ରହିଛି ନା 5 ସହିତ ସମାନ କିମ୍ବା 5 ଭିତରେ ଅଛି ଏନ୍। ତାହେଲେ ଆମେ ତାକୁ ଲେଖିପାରିବା x that x is equal to 3n ଆକାରରେ ଅଛି ଏକ୍ସଟା। ଆଉ n belongs to N। N ହେଉଛି କ'ଣ? ଗଣନ ସଂଖ୍ୟା ହେଉଛି। ଏନ୍ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟା, 1, 2, 3, 4, 5। ଆଉ କ'ଣ ଏନ୍ଟା କାହା ମଧ୍ୟରେ ଅଛି ନା 5 କିମ୍ବା 5 ଭିତରେ ଅଛି। ସେଇ ପ୍ରକାର ଏଇଟାକୁ ଦେଖ, 5, 25, 125, 625 ଅଛି। ଏଇଟା କେଉଁ ଆକାରରେ ଅଛି ଦେଖ, ଭଲସେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଏଠି 5 to the power 1 ହେଲା 5, 5ର ସ୍କୋୟାର ହେଲା 5 ପଞ୍ଚା 25, 5ର କ୍ୟୁ ହେଲା 5 ପଞ୍ଚା 25 ପଞ୍ଚା 125, ଆଉ 5ର 4 ହେଲା 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତାହେଲେ ଆମେ ଏଇଠି ଲକ୍ଷ୍ୟ କଲେ 5 to the power n ଆକାରରେ ଅଛି ଏଗୁଡ଼ାକ ସବୁ। ଆଉ ଏନ୍ ହେଉଛି 1, 2, 3, 4। ଆଉ କ'ଣ ଏନ୍ଟା ବା ଗଣନ ସଂଖ୍ୟାଟା 4 କିମ୍ବା 4 ଭିତରେ ଅଛି, ତେଣୁକରି ଆମେ ଲେଖିପାରିବା x such that x is equal to 5 to the power n। ଆଉ ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଗଣନ ସଂଖ୍ୟା 1ରୁ ଆରମ୍ଭ ହେଉଛି। ଆଉ କ'ଣ ଦେଖିବା ନା n is equal to or less than 4, ଅର୍ଥାତ୍ ଏନ୍ ହେଉଛି କ'ଣ 4 କିମ୍ବା ତାଠୁ କମ୍ ହେବ। ସେହିପରି ଆମେ ଭି ଟ୍ରିପୁଲ୍ ଆଇଟା ଦେଖିଲେ, ଭି ଟ୍ରିପୁଲ୍ I ଦେଇଛି A B C D E F G H I J K L M Z ପର୍ଯ୍ୟନ୍ତ ଦେଇଛି। ତା ଅର୍ଥ ଆମେ କ'ଣ ଦେଖୁଛନ୍ତି? ଇଂରାଜୀ ଭାଷାର ବର୍ଣ୍ଣମାଳା ନା ନାହିଁ? ତାହେଲେ ଏସବୁ ଗୋଟେ ଗୋଟେ ଏଇ ଏକ୍ସ ହେଉଛି ଗୋଟେ ଗୋଟେ କ'ଣ ଇଂରାଜୀ ଭାଷାର ବର୍ଣ୍ଣମାଳା। ତାହେଲେ ଆମେ କରିପାରିବା ଏକ୍ସ that X ହେଉଛି ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ବୁଝିହେଉଛି? I ଏକ୍ସଟା ଦେଇଛି କ'ଣ 2, 4, 8, 16, 32। ଭଲସେ ତୁମେ ଲକ୍ଷ୍ୟ କଲେ ଜାଣିପାରିବ। ଏଇଟା କ'ଣ ଦେଇଛି ନା 2, 2 to the power 1 2, 2 to the power 2 4, 2 to the power cube 2 ଦୁନେ 4 ଦୁନେ 8, 2 to the power 4 2 ଦୁନେ 4 ଦୁନେ 8 ଦୁନେ 16, 2 to the power 5 2 ଦୁନେ 8 ଦୁନେ 16 ଦୁନେ 32। ତାହେଲେ ଏଇ ଆକାରରେ ଅଛି। ତାହେଲେ ଆମେ କହିପାରିବା 2 to the power n ଆକାରରେ ଅଛି। ଆଉ ଏନ୍ ହେଉଛି କ'ଣ ଗଣନ ସଂଖ୍ୟା 1, 2, 3, 4, 5। ଆଉ ଏନ୍ କ'ଣ ଅଛି ନା 5 ସହିତ ସମାନ କିମ୍ବା 5 ଟୁ କମ୍, ସେଇ ଆକାରରେ ଲେଖିଦେଇଛି। ଦେଖ, x such that x is to 2 to the power n, n ହେଉଛି ଗଣନ ସଂଖ୍ୟା ଆଉ ଏନ୍ ହେଉଛି less than or is equal to 5। ବୁଝି ହେଉଛି? 5 ନମ୍ବରରେ ଦେଇଛି କ'ଣ ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ସେଟ୍ ଆକାରରେ ଲେଖିବା ପାଇଁ କହିଛି, ଯେଉଁଗୁଡ଼ାକୁ ଆମେ କହୁଛନ୍ତି ତାଲିକା ପଦ୍ଧତି। ଆମେ ଜାଣିଛନ୍ତି ଯେତେବେଳେ ଗୋଟେ ସେଟ୍ ବା ତାଲିକା ପଦ୍ଧତିରେ ଲେଖିବାକୁ ହେଲେ ପ୍ରତ୍ୟେକ ଅକ୍ଷର ବା ପ୍ରତ୍ୟେକ ଅଙ୍କ ଦେହରେ କମା ଦେଇ ଦେଇ ଲେଖିବା। ଆଉ ସେଇ ସେଟ୍ଟା ଲେଖିବାକୁ ହେଲେ ଆମକୁ କୁଟିଳ ବନ୍ଧନୀ ଭିତରେ ଲେଖିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଯେଉଁଗୁଡ଼ା କମା ଦେଇ ଦେଇକି ଲେଖିଲେ ତାକୁ କ'ଣ କରିବା? ଉପାଦାନ ବୋଲି କହିବା। ଆଉ ମନେ ରଖିବା, କୌଣସି ଉପାଦାନ ଦୁଇଥର ଲେଖାଯିବ ନାହିଁ। ତାହେଲେ ଆସ ଆମେ ଆରମ୍ଭ କରିବା। ଦେଖ, ଆଇରେ ଦେଇଛି ମାଥମେଟିକ୍ସ। ମାଥମେଟିକ୍ସର ଉତ୍ତର ଦେଖିବା। ପ୍ରଥମେ ଆମେ କ'ଣ କରିବା? କୁଟିଳ ବନ୍ଧନୀ ଦେବା ଆଉ ପ୍ରତ୍ୟେକ ଉପାଦାନକୁ ଲେଖିବା କେମିତି ନା କମା ଦେଇ ଦେଇ ଲେଖିବା। ତାହେଲେ ଏମ୍ ଲେଖିବା, ପୁଣି କମା ଦେବା, ଏ ଲେଖିବା, କମା ଦେବା, ଟି ଲେଖିବା, କମା ଦେବା, ଏଚ୍ ଲେଖିବା, କମା ଦେବା, ଇ ଲେଖିବା। ପୁଣି ଆମେ ଦେଖିଲେ ପୁଣି ଏମ୍ ଆସୁଛି, ତେଣୁକରି ଆମେ ତ ଏମ୍ ଆଉ ଦୁଇଥର ଲେଖିବା ନାହିଁ। ତାପରେ ଏ ଆସୁଛି, ଏ ମଧ୍ୟ ଲେଖା ହେଇଛି, ଦୁଇଥର ଲେଖିବାନି। ଟି ଆସୁଛି, ଟି ଲେଖା ହେଇଛି, ଦୁଇଥର ଲେଖିବାନି। I ଆସୁଛି, I ଲେଖିବା, କାହିଁକିନା I ଲେଖା ହେଇ ନାହିଁ। ତାପରକୁ ସି ଲେଖିବା, ତାପରକୁ ଏସ୍ ଲେଖିବା। ତାହେଲେ ଏଇଟା ହେଇଯିବ ଆମର ସେଟ୍ର ଆକାରରେ ଲେଖିଲେ। ଏବେ ସେକେଣ୍ଡ ଆଇରେ ଦେଲେ, ସେକେଣ୍ଡ ଆଇରେ ସେମିତି ଦେଖିବା ନା ଏ ଲେଖା ହେଇଛି, ଏ ଲେଖିବା, କମା ଦେବା, ଆର୍ ଲେଖିବା, କମା ଦେବା, I ଲେଖିବା, କମା ଦେବା, ଟି ଲେଖିବା, କମା ଦେବା, ଏଚ୍ ଲେଖିବା, କମା ଦେବା, ଏମ୍ ଲେଖିବା, କମା ଦେବା, ପୁଣି ଇ ଲେଖା ହେଇନି, ତେଣୁକରି ଇ ଲେଖିବା ଆଉ କମା ଦେବା। ଟି ତାପରେ ଆସୁଛି, ଟି ଆସିଲେ ଟି ଆମେ ଲେଖିବାନି, କାହିଁକିନା ଟି ଆମର ଲେଖା ହେଇଛି। ତେଣୁକରି I ଅଛି, I ମଧ୍ୟ ଲେଖା ହେଇଛି, ଲେଖିବାନି, ତେଣୁକରି ସି ଲେଖିବା ଏବଂ ଆଉ କିଛି ନାହିଁ, ତେଣୁକରି ବନ୍ଧନୀ ଶେଷ କରିବା। ସେହିପରି ଥାର୍ଡ଼ ଆଇରେ ଦେଲେ ଥାର୍ଡ଼ ଆଇର ଆନ୍ସର୍ କ'ଣ ହେବ ନା ଥାର୍ଡ଼ ଆଇର ଆନ୍ସର୍ ହେବ ଏଠି PROGRMME ଲେଖା ହେଇଛି, ତାହେଲେ ପି ଲେଖିବା, କମା ଦେବା, ଆର୍ ଲେଖିବା, କମା ଦେବା, ଓ ଲେଖିବା, କମା ଦେବା, ଜି ଲେଖିବା, କମା ଦେବା। ପୁଣି ଆର୍ ଅଛି, ଦୁଇଥର ଆର୍ ଅଛି, ତେଣୁକରି ଆର୍ ଆଉ ଲେଖିବା ନାହିଁ। ଏ ଲେଖିବା, କମା ଦେବା, ଏମ୍ ଲେଖିବା, ଗୋଟେ ଏମ୍, ଦୁଇଟା ଏମ୍ ଅଛି, ଗୋଟେ ଏମ୍ ଲେଖିବା, ଆଉ ଇ ଲେଖିବା, କମା ଦେଇ ପୁଣି ବନ୍ଧନୀ ଶେଷ କରିବା। ଏବେ ଆଇଭିଟି ଦେଖିବା। ଆଇଭିରେ କ'ଣ ଦେଇଛି ନା COMMITTE ଦେଇଛି। ତାହେଲେ ଆମେ ଲେଖିବା ସେଇ ପ୍ରକାର, ସି ଲେଖିବା ପ୍ରଥମେ, ତାପରକୁ ଓ ଲେଖିବା, ତାପରକୁ ଏମ୍ ଦୁଇଥର ଅଛି, ଏମ୍ ଥରେ ଲେଖିବା, ଆଇ ଲେଖିବା। ତାପରେ ଟି ଦୁଇଥର ଅଛି, ଟି ଥରେ ଲେଖିବା, ଆଉ ଇ ଦୁଇଥର ଅଛି, ଇ ମଧ୍ୟ ଥରେ ଲେଖିବା ଏବଂ ବନ୍ଧନୀ ଶେଷ କରିବା।